ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଶୁଭ ସନ୍ଧ୍ୟା। ତ ଏବେ ଏବେ ଯାଇଛି କାର୍ତ୍ତିକ ମାସ, ମାନେ ଛାଡ଼ ଖାଇ ବର୍ତ୍ତମାନ ହେଇଛି ମାସେ ହେଲା। ମାନେ ପ୍ରତ୍ୟେକ ଲୋକ ପାଟିରେ ତମର ଆମିଷ ହିଁ ବାଜିନଥିଲା। ଆଉ ବ୍ରହ୍ମପୁର ତ ସବୁଠୁ ଫେମସ୍ ହେଲା ସକାଳର ଜଳଖିଆ, ସନ୍ଧ୍ୟା ସମୟର ଫାଷ୍ଟଫୁଡ଼୍। ଆସନ୍ତୁ ଦେଖିବା ପ୍ରତ୍ୟେକ ଫାଷ୍ଟଫୁଡ଼୍ ଦୋକାନରେ ଲୋକମାନେ କେତେ ଭିଡ଼ ଅଛନ୍ତି। ଖାଲି ଚିଲି। ତାପରେ ପ୍ରୋନ୍, ଏଗ୍, ଚିକେନ୍ ସବୁ ମିଶିକି ଚାଉମିନ।
କେତେ ଦୂର ପଳେଇଲେ କି?
ଚିକେନ୍ ପକୋଡ଼ା। ଏବେ ପ୍ରବଳ ଗହଳି ଯେମିତି, ଟେଷ୍ଟ ବି ବଢ଼ିଆ ଅଛି। ବାକି ରୁଟି ଓଡ଼ିଆ ଏ ବି ବହୁତ ବଢ଼ିଆ, ମାନେ ଓଡ଼ିଆ ଫୁଡ଼୍ ସବୁ। ଭଲ ଭାବରେ ଭିଡ଼ିଓ ବି କରିହେଲାନି, କାହିଁକିନା ଗହଳି ବେଶୀ ଅଛି। ବହୁତ ବଢ଼ିଆ ଲାଗୁଛି। ମେଫାର ଫାଷ୍ଟଫୁଡ଼୍ ବଢ଼ିଆ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ତ ଇଏ ହେଲା ଗିରି ମାର୍କେଟ ଛକ। ଏଠି ବହୁତ ଏଠି ବି ଫାଷ୍ଟଫୁଡ଼୍ ପାଇଁ ବହୁତ ପୁରା ଫେମସ୍ ଏରିଆ ଏଇଟା। ବହୁତ ଲୋକ ଅଛନ୍ତି ଏଠି ବି। ଏଠି ବୁଟ ଫ୍ରାଏ, ବୁଟ ଫ୍ରାଏ, ମସଲା ବୁଟକୁ ଫ୍ରାଏ କରିକିରି ବହୁତ ବଢ଼ିଆ, ଦେହକୁ ବହୁତ ବଢ଼ିଆ ଲାଗେ। ସବୁ ମିକ୍ସ ଆଇଟମ୍, ମାନେ ବୁଟ, ଗଜାମୁଗ, ବିଟ୍, ଗାଜର, ସବୁ କିଛି। ଗିରି ମାର୍କେଟ, ମୟୂରୀ ଟାୱାର। ଏଠି ବି ଲୋକ ବହୁତ ଭିଡ଼ ହୁଅନ୍ତି। ଫାଷ୍ଟଫୁଡ଼୍ ପାଇଁ ଲୋକମାନେ ବହୁତ ଭିଡ଼ ହୁଅନ୍ତି ଏଠି। ଏଠି ଠୁଙ୍କା ପୁରୀ ମିଳେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ବଡ଼ ବଡ଼ ପୁରୀ ସହିତ ଘୁଗୁନି, ଠୁଙ୍କା ପୁରୀ ବହୁତ ବଢ଼ିଆ ଲାଗେ। ଠୁଙ୍କା ପୁରୀ, ବଡ଼ ବଡ଼ ପୁରୀ ଏଠି।